ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା ବିଷୟରେ। ଆଜି ନାଗ ଚତୁର୍ଦ୍ଦଶୀ ବା ନାଗ ଚତୁର୍ଥୀ ବ୍ରତ, କାର୍ତ୍ତିକ ମାସ ବା ତୁଳା ମାସ 20 ଦିନ, ନଭେମ୍ବର 5 ତାରିଖ ମଙ୍ଗଳବାର। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଆଜି ଜନ୍ମ ହେଉଥିବା ଶିଶୁର ବିଛା ରାଶି, ବିପ୍ରବର୍ଣ୍ଣ, ରାକ୍ଷସଗଣ। ଦିବା 8ଟା 8 ମିନିଟ୍ ପରେ ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ଫଳ କୃଷି, ସନ୍ତାନ ହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ମାସଦନ ଦାନ ବିଧେୟ। ଆଜି ଚତୁର୍ଥୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୂଳା ଭୋଜନ ନିଷେଧ। ଆଜି ମୂଳକ ଅର୍ଥାତ୍ ମୂଳା ଭୋଜନ ନିଷେଧ। ରାତ୍ରି 9ଟା 20 ମିନିଟ୍ ପରେ ବେଲୁଆ ଭୋଜନ ନିଷେଧ। ଆଜିର ଧର୍ମକୃତ୍ୟ କହିଲେ ଅଦ୍ୟ ନାଗ ଚତୁର୍ଥୀ ବ୍ରତ ଓ ଉପବାସ, ମଧ୍ୟାହ୍ନେ ପିଙ୍ଗଳ ନାଗ ପୂଜା। ଆଜି ମଧ୍ୟାହ୍ନ ସମୟରେ ନାଗ ଦେବତାଙ୍କୁ ପୂଜା କରାଯାଇଥାଏ। ଯଥା ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଅଶୁଭ ବେଳା ବା କାଳବେଳା ବିଷୟରେ। କାଳବେଳା କହିଲେ 9ଟା 40 ମିନିଟ୍ ପରେ ଦିନ 11ଟା 35 ମିନିଟ୍ ମଧ୍ୟରେ, ଆଉ 12 ବେଳା କହିଲେ ଦିବା 11ଟା 52 ମିନିଟ୍ ପରେ ଏବଂ 1ଟା 48 ମିନିଟ୍ ପରେ। କାଳ ରାତ୍ରି ଯଦି ଆମେ କହିବା, ରାତ୍ରି 1ଟା 17 ମିନିଟ୍ ପରେ 3ଟା 11 ମିନିଟ୍ ମଧ୍ୟରେ। ଆଉ ଶୁଭ ବେଳା ଅମୃତ ଯୋଗ ବିଷୟରେ ଯଦି ଜାଣିବା, ପ୍ରାତରୁ ଦିବା 6ଟା 40 ମିନିଟ୍ ମଧ୍ୟରେ, ଦିବା 7ଟା 29 ମିନିଟ୍ ପରେ ପୁଣି 8ଟା 16 ମିନିଟ୍ ମଧ୍ୟରେ, 10ଟା 42 ମିନିଟ୍ ପରେ 1ଟା 4 ମିନିଟ୍ ମଧ୍ୟରେ, ସନ୍ଧ୍ୟା 5ଟା 53 ମିନିଟ୍ ପରେ 6ଟା 54 ମିନିଟ୍ ମଧ୍ୟରେ। ମାହେନ୍ଦ୍ରୀ ଯୋଗ ଯଦି ଆମେ କହିବା ମୋର ପ୍ରିୟ ଦର୍ଶକ ବନ୍ଧୁ, ତେବେ 6ଟା 40 ମିନିଟ୍ ପରେ ଓ 7ଟା 28 ମିନିଟ୍ ମଧ୍ୟରେ, ଆଉ ଦିନ 1ଟା 52 ମିନିଟ୍ ପରେ ଦିନ 4ଟା 16 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଡ଼ ମାଧ୍ୟମରୁ ଆମେ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼କୁ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା। ଦେଖିବା କ'ଣ ଆସୁଛି ମୋର 12ଟି ରାଶିର ରାଶିଫଳ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେଖିବା 5 ତାରିଖ ମଙ୍ଗଳବାର। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଆଜି ଇଏ ବହୁତ ସୁନ୍ଦର କାର୍ଡ଼ ଆସିଛି। ଆପଣ ବହୁତ ପଜିଟିଭ ଅନୁଭବ କରିବେ, ବହୁତ ଶାନ୍ତି ଅନୁଭବ କରିବେ। ଆପଣଙ୍କୁ ଲାଗିବ ଯେମିତି ଆପଣ ବହୁତ ଦିନ ପରେ କିଛି ଶାନ୍ତି ଅନୁଭବ କରୁଛନ୍ତି, ଆପଣ ବହୁତ ଦିନ ପରେ ଶାନ୍ତି ଜାଣିକି ପାଇଛନ୍ତି। ଏହି ସମୟରେ ବା ଆଜି ଆପଣଙ୍କର ଯାହା ପରିବର୍ତ୍ତନ ହେବ, ଆପଣ ତାକୁ ମାନିବାକୁ ବାଧ୍ୟ ହେବେ। ଆପଣ ଜାଣିଛନ୍ତି ଯେ ଭଗବାନ ୟୁନିଭର୍ସ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ କରନ୍ତି। ଭଗବାନଙ୍କ ଉପରେ ଆପଣଙ୍କର ଭରସା ଆହୁରି ବଢ଼ିଯିବ। ଆପଣ ଅନୁଭବ କରିପାରିବେ ଆହୁରି ମାନେ ଯେ କି ଈଶ୍ୱର ଯାହା କରୁଛନ୍ତି ସବୁ ମୋର ମଙ୍ଗଳ ପାଇଁ କରୁଛନ୍ତି। ପ୍ରଥମରୁ କଷ୍ଟ ଦେଲେ ମଧ୍ୟ ଆଗକୁ ବହୁତ ଭଲ ନିଶ୍ଚିତ ହେବ। ଲୋକମାନଙ୍କୁ ଲାଗିପାରେ କି ଆପଣ ଏବେ ବଦଳିଲା ପରି ଲାଗୁଛନ୍ତି, ଆପଣଙ୍କର ଢଙ୍ଗ ରଙ୍ଗ କଥାବାର୍ତ୍ତା ଏସବୁ ପରିବର୍ତ୍ତନ ଦେଖାଦେଇପାରେ। ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ ଆଗକୁ ଆପଣଙ୍କର ଜୀବନରେ ବହୁତ ଅପରଚ୍ୟୁନିଟି ଆସିବାର ଯୋଗ କହୁଛି ଏ କାର୍ଡ଼। ଏତେ ଅପରଚ୍ୟୁନିଟି ଆସିବ ଯେ ଆପଣ ନିଜେ ସମ୍ଭାଳି ପାରିବେନି। ଯଦି ଚାକିରି ଖୋଜୁଛନ୍ତି, ତେବେ ବହୁତ ଶୀଘ୍ର ଆପଣମାନଙ୍କୁ ଚାକିରି ମନପସନ୍ଦର ମିଳିଯିବାର ସମ୍ଭାବନା ରହୁଛି। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି ଅତି ଅତି ଇମୋସନାଲ ଆଜି ହୁଅନ୍ତୁ ନାହିଁ। ଭାବି ଚିନ୍ତି ଧୀର ସ୍ଥିର ଭାବରେ କାର୍ଯ୍ୟକୁ ନିର୍ଦ୍ଧାରିତ କରନ୍ତୁ, ତା ନହେଲେ ମନସ୍ତାପ କରିପାରନ୍ତି କୌଣସି କଥାକୁ ନେଇ। ଯଦି ଆମେ ଦେଖିବା ଯେ କି ମେଷରାଶି ଭାଇ ଭଉଣୀମାନେ, ଯଦି କୌଣସି ପ୍ରକାର ନେତ୍ର ରୋଗ କାହାରି ବି ହେଉଛି, ଏଇ ନେତ୍ର ରୋଗ ପାଇଁ ମୁଁ ଗୋଟିଏ କଥା କହୁଛି। ନେତ୍ର ରୋଗ ନିମନ୍ତେ ପୁରୁଷମାନେ 6 ବାଇ 25 ରତି ମାଣିକ, ସ୍ତ୍ରୀମାନେ 5 ରତି 25ର ମାଣିକକୁ ସୁବର୍ଣ୍ଣ ମୁଦିକାରେ ଖଚିତ କରି ଆଦିତ୍ୟ ହୃଦୟ ମନ୍ତ୍ର ଜପ କରି ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ମାଣିକ ରତ୍ନକୁ ଧାରଣ କରିବ। ଏହା କଲେ ଆପଣଙ୍କର ନେତ୍ର ରୋଗ ବା ନେତ୍ର ସମସ୍ୟା ଯେତେ ପ୍ରକାର ଅଛି ନିଶ୍ଚିତ ଭାବରେ ଆରୋଗ୍ୟ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଇଏ ବହୁତ ଟ୍ୟାଲେଣ୍ଟ କାର୍ଡ଼। ଆପଣଙ୍କ ପାଖକୁ କିଛି ଅର୍ଥ ଆସିବାର ଯୋଗ ଅଛି ବା ଆସିଛି।
ଆପଣ କୌଣସି ନୂଆ ନୂଆ କିଛି କାମ ଶିଖିବା ପାଇଁ ମନସ୍ତାପ କରୁଛନ୍ତି କିମ୍ବା ଶିଖୁଛନ୍ତି, କିନ୍ତୁ ଆପଣ ଯେଉଁ କାମ କରିବେ ଭାବିଚିନ୍ତି କରିବେ ନାହିଁ, ଯାହାଦ୍ୱାରା କ୍ଷତି ବି ହେଇପାରେ। ତେଣୁ ଆପଣ ଟିକେ ଯତ୍ନ ହୋଇ ଚଞ୍ଚଳତା, ସ୍ଥିରତା ମନ ଭିତରେ ରଖି ଆପଣ ପ୍ରଥମେ କାର୍ଯ୍ୟକୁ ଭଲ ଭାବରେ ଶିଖିକି କାର୍ଯ୍ୟରେ କାର୍ଯ୍ୟ ହାସଲ, ମାନେ କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ନିଶ୍ଚିତ ଭାବରେ ମିଳିବ। ତେଣୁ ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ତାହା ନୂଆ ରିଲେସନସିପ୍ ହେଉ, ଆଇଦର ନୂଆ ବ୍ୟବସାୟ ହେଉ, ନୂଆ ସାଙ୍ଗ ହେଉ, ଯାହା ବି କିଛି ହଉ, ଭାବିଚିନ୍ତି କରନ୍ତୁ। ନହେଲେ ବଡ଼ମାନଙ୍କ ମତାମତ ନେଇକି କରନ୍ତୁ, ନହେଲେ ବିଫଳତା ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ କେହି ଆପଣଙ୍କୁ ନୂଆ ପାର୍ଟନରସିପ୍ ମିଳିପାରନ୍ତି। ଛାତ୍ରଛାତ୍ରୀମାନେ ନୂଆ ନୂଆ ସାଙ୍ଗସାଥିମାନଙ୍କ ସହିତ ସମୟ ଅତିବାହିତ କରିବେ। ତେବେ ନିଶ୍ଚିତ ଭାବରେ ଇଏ ବହୁତ ଭଲ କାର୍ଡ଼ ବି ଅଛି, କିଛି ମନ୍ଦ ନାହିଁ। ଭୋଗ ବିଳାସ, ଖୁସି ବାସି ଏସବୁ ରହିବେ। ବି ବହୁତ ଖୁସି ରହିବେ, ମନ ଠିକ୍ ରହିବ, କିଛି ଅସୁବିଧା ନାହିଁ। ବୃଷ ରାଶି ଭାଇ ଭଉଣୀମାନେ, ଏଇଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି। ଯଦି ମାନସିକ ଅଶାନ୍ତି ଲାଗି ରହୁଛି, ଯଦି ଆପଣଙ୍କର ମାନସିକ ଅଶାନ୍ତି ଲାଗି ରହୁଛି, ତାହେଲେ କ'ଣ କରିବେ? ଚନ୍ଦ୍ର ପାପଗ୍ରହ ଦ୍ୱାରା ପୀଡ଼ିତ ହେଲେ ମାନସିକ ଅଶାନ୍ତି ଦେଖା ଦେଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ବା ରକ୍ଷା ପାଇବା ନିମନ୍ତେ 5ରୁ 25 ରତି ଯାଏ, 5ରୁ 25 ରତି ଯାଏ ମୋତି ରତ୍ନକୁ ଧାରଣ କଲେ, ଚନ୍ଦ୍ର ମୋତି ରତ୍ନକୁ ଚନ୍ଦ୍ରଙ୍କ ମନ୍ତ୍ରରେ ପ୍ରାଣ ପ୍ରତିଷ୍ଠା କରି କନିଷ୍ଠ ଆଙ୍ଗୁଠିରେ ଧାରଣ କଲେ ମାନସିକ ଅଶାନ୍ତି ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଥାଏ। ଏଥିରେ ସନ୍ଦେହ କରିବାର କିଛି ନାହିଁ, ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଇଏ ଶନିଙ୍କର କାର୍ଡ଼ ଆସିଛି, ଇଏ ପଜିଟିଭ କାର୍ଡ଼ ଆସିଛି। ଆପଣ ଆଜି ଯାହା ବି କାର୍ଯ୍ୟ କରୁଛନ୍ତି, ଏକାଗ୍ରତା ସହିତ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଇଏ କାର୍ଡ଼ର ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି ସଫଳତା ଦେବାରେ ସୂଚନା ଦେଇଥାଏ। ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କୁ ଚାକିରିର କିଛି ସୂଚନା ଅଗ୍ରିମ ଜଣାପଡ଼ିଥାଏ କିମ୍ବା ବ୍ୟବସାୟ ଆରମ୍ଭ କିଛି ନୂଆ କରି କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ସମୟ ନିଶ୍ଚିତ ଭାବରେ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି କିଛି ସମସ୍ୟା ଥିଲା, ତାହା ଦୂର ହେବାର ସମ୍ଭାବନା ରହୁଛି। ଇଏ କାର୍ଡ଼ ସୂଚନା ଦେଉଛି, ଆଗକୁ ନିଶ୍ଚିତ କିଛି ଭଲ ସଫଳତା ଆପଣଙ୍କୁ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ ଉତ୍ତମ ରହିବ। ବ୍ୟବସାୟ ମାନେ କିଛି ନୂଆ କରି ଆରମ୍ଭ କରିପାରନ୍ତି। ସମୟ ଭଲ ଅଛି, ସଫଳତା ଅବଶ୍ୟ ମିଳିବ। ଛାତ୍ରଛାତ୍ରୀମାନେ ଏକାଗ୍ରତା ସହିତ ପାଠ ପଢ଼ନ୍ତୁ, ସଫଳତା ମିଳିବ। ଆଗକୁ ଭଲ ରେଜଲ୍ଟର ସୂଚନା ବି ମଧ୍ୟ ମିଳୁଛି। ମୋର ପ୍ରିୟ ମିଥୁନ ରାଶି, ଇଏ ଯେହେତୁ ଶନିଙ୍କର କାର୍ଡ଼ ଅଛି, ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ଲକ୍ଷ୍ୟ ନିର୍ଦ୍ଧାରିତ କରିନାହାନ୍ତି ଯଦି, ତେବେ ଲକ୍ଷ୍ୟ ନିର୍ଦ୍ଧାରିତ କରି ଅକ୍ଳାନ୍ତ ପରିଶ୍ରମ ଜାରି ରଖନ୍ତୁ। ଆପଣଙ୍କୁ ଆଗକୁ ନିଶ୍ଚିତ ସଫଳତା ମିଳିବ। ଆପଣ ଯେଉଁ ଲକ୍ଷ୍ୟରେ ଅଛନ୍ତି, ତା ଆଗକୁ ସଫଳତା ଦେବ। ଲଭ୍ ରିଲେସନ ଉତ୍ତମ ରହିବ। ଅର୍ଥ, କ୍ୟାରିୟର କ୍ଷେତ୍ରରେ ନୂଆ କୌଣସି କାମ ବା ଚାକିରି ମିଳିବାର ଯୋଗ ବି କହୁଛି। ନୂଆ ବ୍ୟବସାୟ କରିପାରନ୍ତି। ଈଶ୍ୱର ସାଥ ନିଶ୍ଚିତ ଦେବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ, ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ। କିନ୍ତୁ ମନ ଭିତରେ ଟିକେ ଉତ୍କଣ୍ଠା ବା ହିଂସା ଟିକେ କାହା ପ୍ରତି ଆସିପାରେ, ସେଥିପ୍ରତି ସାବଧାନ ରୁହନ୍ତୁ। କୌଣସି କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ କି କାହା ପ୍ରତି ଅହଂଭାବ ଆଣନ୍ତୁ ନାହିଁ। ଆପଣଙ୍କ ଲାଇଫ ନିଶ୍ଚିତ ଭାବରେ ଭଲ ଭଲ ନିଶ୍ଚିତ ଭାବରେ ବିତିଯିବ। ଏଇଠି ଗୋଟେ କଥା କହିବି, ଯଦି ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ ରକ୍ତଚାପ ରୋଗ ହୋଇଛି, ଏହି ରୋଗରୁ କିପରି ମୁକ୍ତି ହେବେ? ଏହି ମୁକ୍ତି ନିମନ୍ତେ ମୁଁ ଗୋଟିଏ ସୁନ୍ଦର ଉପାୟ କହୁଛି। ଏଥି ନିମନ୍ତେ ମାଣିକ ଏବଂ ପ୍ରବାଳ ରତ୍ନ, ମାଣିକ ଏବଂ ପ୍ରବାଳ ରତ୍ନ ଧାରଣ କରିବେ। ମାଣିକକୁ ଅନାମିକା ଆଙ୍ଗୁଠିରେ ରବିବାର ଦିନ, ପ୍ରବାଳକୁ ମଙ୍ଗଳବାର ଦିନ ସୁବର୍ଣ୍ଣ ମୁଦିକାରେ ଧାରଣ କଲେ ରକ୍ତଚାପ ରୋଗରୁ ମଣିଷକୁ ମୁକ୍ତି ମିଳିଥାଏ। ଏବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଆଜି ଆପଣଙ୍କ ସହ କେହି ବିଶ୍ୱାସଘାତକ କରିପାରେ କୌଣସି ବ୍ୟକ୍ତି। ଆଜି ଆପଣ ଗଭୀର ଚିନ୍ତାରେ ବି ରହିପାରନ୍ତି। କାହା ସହ ଭୁଲ ବୁଝାମଣା ମଧ୍ୟ ହେଇପାରେ। ନେଗେଟିଭ କାର୍ଡ଼ ନୁହେଁ, କିନ୍ତୁ କାରଣ ଜୀବନରେ ବେଳେବେଳେ ଯାହା ବି ପରିସ୍ଥିତି ଆସେ, ଆମକୁ କିଛି ଶିକ୍ଷା ଦେବା ପାଇଁ ଆସିଥାଏ, ଯାହାଦ୍ୱାରା ସବୁ ପରିସ୍ଥିତିରୁ ଆମକୁ କିଛି ନା କିଛି ଅନୁଭୂତି ମିଳିଥାଏ। ଯଦି ସାମ୍ନାକୁ କୌଣସି ଖରାପ ପରିସ୍ଥିତି ଆସୁଛି, ତେବେ ବ୍ୟସ୍ତ ବିବ୍ରତ ନ ହୋଇ ଆରାମରେ ସମସ୍ୟାକୁ ସମାଧାନ କରନ୍ତୁ। ରିଲେସନସିପରେ ପାର୍ଟନରଙ୍କ ସହିତ ଭୁଲ ବୁଝାମଣା ହେଇପାରେ। ପାର୍ଟନରଙ୍କ ସହିତ ବସି ସମସ୍ୟାକୁ ସମାଧାନ କରନ୍ତୁ। ମୋର ପ୍ରିୟ କର୍କଟ ରାଶି, ଆଜି ଗପିବା ଅଧିକ ହେବ। କଥା କାହା ସହିତ କହିବାକୁ ଅଧିକ ଭଲ ପାଇବେ। ଏଇ କଥା ପିରିୟଡ଼ ଭିତରେ କିଛି ବି ଘଟିପାରେ ମନ ମତାନ୍ତର। ତେଣୁ ପାର୍ଟନରଙ୍କ ସହିତ ବସି ସମସ୍ୟାକୁ ସମାଧାନ କରନ୍ତୁ। ଏଠି ଗୋଟେ କଥା ଦର୍ଶାଉଛି, କିଛି ଲୋକଙ୍କର ଏମିତି ସମୟରେ ବି ଡିଭୋର୍ସ, ବ୍ରେକଅପ୍ ହେଇପାରେ, ମତାନ୍ତର ପତି ପତ୍ନୀଙ୍କର ହେଇପାରେ, ସମ୍ଭାବନା ରହୁଛି। କୌଣସି ତୃତୀୟ ଲୋକଙ୍କ ପାଇଁ ଆପଣଙ୍କ ସମ୍ପର୍କ ଖରାପ ବି ମଧ୍ୟ ହେଇପାରେ କିମ୍ବା ମନି, କ୍ୟାରିୟର ବାବଦରେ ମନି ଲସ୍ ହେଇପାରେ, କ୍ୟାରିୟରରେ କୌଣସି କ୍ଷତି ହେଇପାରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଅପରେସନ ହେବା, ହୃଦୟ ସମସ୍ୟା ଦେଖାଦେବା। ସ୍ୱାସ୍ଥ୍ୟ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବା ଆବଶ୍ୟକ ଅଛି। ଯାନବାହନ ପ୍ରତି ସତର୍କ ରହିବା ଆବଶ୍ୟକ ଅଛି। କାହାରି ସହିତ ଦ୍ୱନ୍ଦ୍ୱ କଳି ଆଜି କରିବା ଉଚିତ ନୁହଁ। କଥା ଅଧିକ ଆଜି ହୁଏତ ଆପଣ କହିବେ, ଅଧିକ ଗପିବେ। ଏସବୁ ଯାହା କହିବେ, ଭାବି ଚିନ୍ତି କହିବା ଆଜି ଆବଶ୍ୟକ ଅଛି, ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ। ଏଇଠି ମୁଁ ଗୋଟେ କଥା କହିବି, ଯଦି ମୋର ପ୍ରିୟ କର୍କଟ ରାଶି କାହାରି ଚର୍ମ ରୋଗ ହେଇଛି, ଏଇ ଚର୍ମ ରୋଗ ପାଇଁ ଜାତକରେ ବୁଧ ନୀଚସ୍ୱତା ପାପ ଗ୍ରହ ଦ୍ୱାରା ଦୃଷ୍ଟ ହେଲେ ଚର୍ମ ରୋଗ ଆକ୍ରାନ୍ତ ହେବାକୁ ହୋଇଥାଏ। ଏହାକୁ ଦୂରୀକରଣ କରିବା ନିମନ୍ତେ 6ରୁ 25 ରତି ଓ ସ୍ତ୍ରୀମାନେ 5 ରତିରୁ 25 ରତିର ସୁବର୍ଣ୍ଣ କିମ୍ବା ରୂପା ମୁଦିରେ, ସୁବର୍ଣ୍ଣ କିମ୍ବା ରୂପା ମୁଦିରେ ଧାରଣ କଲେ ଚର୍ମ ରୋଗରୁ ନିଶ୍ଚିତ ଭାବରେ ମୁକ୍ତି ହୋଇଥାଏ। ଯଦି ଆପଣମାନେ ସ୍କିନ୍ ଇନଫେକ୍ସନ୍ ବା ଯାଦୁ କାଚୁ କିମ୍ବା କୌଣସି ଚର୍ମ ରୋଗ ହେଉଛି, ତେବେ ସୁବର୍ଣ୍ଣ କିମ୍ବା ରୂପା ମୁଦିରେ ଧାରଣ କଲେ ଚର୍ମ ରୋଗ ମୁକ୍ତି ନିଶ୍ଚିତ ଭାବରେ ମିଳିଥାଏ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଏହାକୁ ଦୂରୀକରଣ ନିମନ୍ତେ 6 ରତି କିମ୍ବା 25 ରତି, ସ୍ତ୍ରୀମାନ 5 ରତିରୁ 25 ରତିର ସୁବର୍ଣ୍ଣ କିମ୍ବା ରୂପା ମୁଦିରେ ଧାରଣ କଲେ ନିଶ୍ଚିତ ଭାବରେ ଚର୍ମ ରୋଗରୁ ମୁକ୍ତି ହେଇଯିବେ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ କରିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଯଦି ମୁଁ କହିବି, ଆଜି ଏଇ ଯେଉଁ କାର୍ଡ଼ ଆସିଛି, ଆଜି ଆପଣଙ୍କ ଜୀବନରେ କୌଣସି ବ୍ୟକ୍ତି ହୁଏତ ପ୍ରବେଶ କରିପାରେ ଆପଣଙ୍କ ମନ ଭିତରକୁ, ଯିଏକି ଆପଣଙ୍କୁ ସହାୟତା ଦେବ, ସାହାଯ୍ୟ ବି କରିବ। ଯାହା ବି ଆପଣଙ୍କ ସମସ୍ୟା ଚାଲିଛି, ସେଥିରେ ଆପଣଙ୍କୁ ସେ ସାହାଯ୍ୟ କରିବ। ଆପଣ ଅସୁବିଧା ସମସ୍ୟାକୁ ସାମ୍ନା କରି ବହୁତ ଷ୍ଟ୍ରଙ୍ଗ ବି ଅଛନ୍ତି। ରିଲେସନରେ ଆପଣଙ୍କୁ କେହି ମହିଳା, ଆପଣଙ୍କ ବନ୍ଧୁ, ମା, ଯିଏ ବି ହେଇପାରନ୍ତି, ସାହାଯ୍ୟ କରିବେ। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ବୟସ୍କ ବ୍ୟକ୍ତି, ନିଶ୍ଚିତ ଭାବରେ ମହିଳାଙ୍କ ଠାରୁ କିଛି ସପୋର୍ଟ ମିଳିବାର ଯୋଗ ବି କହୁଛି ଏବଂ ଗାଇଡାନ୍ସ ମିଳିପାରେ। ଚାକିରି, ବ୍ୟବସାୟ, ଫାଇନାନ୍ସିଆଲ କ୍ଷେତ୍ରରେ କୌଣସି ମାତୃସ୍ଥାନୀୟ ମହିଳାଙ୍କ ଠାରୁ ଉପଦେଶ ନେବା ଜଣାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଖରାପ ରହିପାରେ, ଉପଯୁକ୍ତ ଚିକିତ୍ସା କରନ୍ତୁ। ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ଆଜି କୌଣସି ଏକ କିଛି ଧରଣର କଥାକୁ ଅନୁଶୋଚନା ଭିତରେ ରଖିବେ, ଯାହାକି ସେ କଥାକୁ ଅନୁଶୋଚନା ହୋଇ ତାକୁ ଅନୁଭବ ମଧ୍ୟ କରିବେ। ଏଇଠି ମୁଁ ଗୋଟେ କଥା କହୁଛି, ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ଯଦି ଆପଣଙ୍କ ଦେହରେ କୌଣସି ଚର୍ମ ରୋଗ ହେଉଛି, ଯାଦୁ କାଛୁ ବା କୌଣସି ଚର୍ମ ରୋଗ ହେଉଛି, ଚର୍ମର କିଛି ଡିଫେକ୍ଟ ଦେଖାଯାଉଛି, ତେବେ ଜାତକରେ ମନେ ରଖନ୍ତୁ, ବୁଧ ନୀଚସ୍ୱତା ପାପ ଗ୍ରହ ଦ୍ୱାରା ଦୁଷ୍ଟ, ମାନେ ଦୁଷ୍ଟ ହେଲେ ଚର୍ମ ରୋଗର ଆକ୍ରାନ୍ତ ହେବାକୁ ପଡ଼ିଥାଏ। ଏହାକୁ ଦୂରୀକରଣ କରିବା ନିମନ୍ତେ 6ରୁ 25 ରତି ଓ ସ୍ତ୍ରୀମାନେ 5 ରତିରୁ 25 ରତିର ସୁବର୍ଣ୍ଣ କିମ୍ବା ରୂପା ମୁଦିରେ ଧାରଣ କଲେ ଚର୍ମ ରୋଗ ମୁକ୍ତି ମିଳିଥାଏ। ତେଣୁ ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଏଇ ସୁବର୍ଣ୍ଣ ମୁଦି କିମ୍ବା ରୂପା ମୁଦିଟିଏ ହାତରେ ଧାରଣ କରନ୍ତୁ ଆଉ ଚର୍ମ ରୋଗରୁ ମଧ୍ୟ ମୁକ୍ତି ପାଆନ୍ତୁ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଇଏ କାର୍ଡ କହୁଛି, ବର୍ତ୍ତମାନ ଆପଣଙ୍କ ପାଖରେ ବହୁତ ଭଲ ଶାନ୍ତ ନିରବତା ଅଛି। ଆପଣ ସବୁ ଜିନିଷକୁ, ସବୁ କାମକୁ ଧୈର୍ଯ୍ୟର ନିରବତା ରକ୍ଷା କରିପାରିବେ। ଆପଣ ବହୁତ ବଡ଼ ପଜିଟିଭ ଫିଲ୍ କରିବେ। ଆପଣଙ୍କୁ ବୁଝି ସାରିଛନ୍ତି କି ଜୀବନରେ ଅଯଥା ଲୋକମାନଙ୍କ ସହ ମିଶିବା ନାହିଁ। ବର୍ତ୍ତମାନ ଆପଣ ବୁଝି ଯାଇଛନ୍ତି ଯେ ଯିଏ ଭଲ ଚାହାନ୍ତି ଆପଣଙ୍କର, ଆପଣ ସେମାନଙ୍କ ସହିତ ମିଶିବେ। ଅଯଥା ଲୋକମାନଙ୍କ ସହିତ ମିଶିବା ପାଇଁ ଆପଣଙ୍କର ମନ ଏବେ ଚାହିଁବ ନାହିଁ। ଆପଣ ନିଜ ଉପରେ ଅଧିକ ଧ୍ୟାନ ଦେବେ, କାରଣ ଅତୀତର ଆପଣ ବହୁତ ଖରାପ ସମୟ ସିଚୁଏସନକୁ ଦେଖିଛନ୍ତି। ସେଥିପାଇଁ ସେସବୁକୁ ଛାଡ଼ି ନିଜେ କେମିତି ଆଗକୁ ବଢ଼ିବେ, ସେଇଆ ଭାବିବେ। ଆପଣ ଏବେ ବୁଝିଯିବେ କି ଆପଣ କାହା ମାନେ କାହାକୁ କୋଉଠି କ'ଣ କରିବାକୁ ପଡ଼େ, କେଉଁ ଜିନିଷକୁ କେମିତି ହ୍ୟାଣ୍ଡେଲ କରିବାକୁ ପଡ଼େ। ଇଏ ସବୁ କଥା ଆଜି ମନ ଭିତରକୁ ନିଶ୍ଚିତ ଭାବରେ ଆସିବ। ତେଣୁ ବର୍ତ୍ତମାନ ଆପଣ ଲକ୍ଷ୍ୟ ସ୍ଥିର କରିଛନ୍ତି କି ଆପଣ କ'ଣ କରିବେ, କେଉଁ କାମ କରିବେ। ଏ ସଫଳତା ଆପଣ ଯେଉଁ ଚାହିଁବା ଉଦ୍ଦେଶ୍ୟରେ ଅଛନ୍ତି, ଧୈର୍ଯ୍ୟ ରଖନ୍ତୁ, ଭରସା ସହ କାମ କରନ୍ତୁ। ମୋର ପ୍ରିୟ କନ୍ୟା ରାଶି, ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଆପଣ ଯଦି ଚାକିରି କରୁଛନ୍ତି, ପ୍ରମୋସନ ମିଳିବାର ବହୁତ ଚାନ୍ସ ରହୁଛି। ଆଉ ବର୍ତ୍ତମାନ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ, କିନ୍ତୁ ଆପଣ ସବୁ ଜିନିଷକୁ ଦେଖି ଚାହିଁ ବାଛିବେ। କିଛି ମନ୍ଦ ବିଚାର କରି ବାଛିବେ, ଭଲ ମନ୍ଦ ଯୋଉଟାକୁ କହନ୍ତି, ଦେଖି ଚାହିଁକି ବାଛିବେ। ଆଉ ଯେତେ ଧୈର୍ଯ୍ୟ ରଖି ଶାନ୍ତ ଭାବରେ କାମ କରିବେ, ଆପଣଙ୍କୁ ଠିକ ଭୁଲ ଜଣାପଡ଼ିଯିବ। ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ରହିବ। ବର୍ତ୍ତମାନ କାର୍ଡ ସମୟ କହୁଛି, ଆପଣ କିଛି ସଞ୍ଚୟ କରନ୍ତୁ, କିଛି ପଇସା ରଖନ୍ତୁ। ଯଦି ଆପଣ ସ୍ୱାସ୍ଥ୍ୟ ଅଧିକ ଦିନର ସ୍ୱାସ୍ଥ୍ୟର ସମସ୍ୟା କିଛି ଅଛି, ଆପଣଙ୍କର ସ୍ୱାସ୍ଥ୍ୟର ସୁଧାର ଆସୁନାହିଁ, ତେବେ ଯେତେ ଖରାପ ଅଭ୍ୟାସ ଗୁଡ଼ିକ ଆପଣଙ୍କ ପାଖରେ ଅଛି, ସେଗୁଡ଼ିକୁ ଦୂରେଇ ଦିଅନ୍ତୁ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଯେହେତୁ ଆଜି ମନ ଭିତରେ ଗୋଟେ ସାହସ, ନିର୍ଭରତା ରହିବ, ନିଶ୍ଚିତ ଭାବରେ ଆପଣ ସଫଳତା ହାତକୁ ଆସିବ। ଏଇଠି ଗୋଟିଏ କଥା ମୁଁ କହୁଛି, ଯଦି ଆପଣଙ୍କର ସ୍ମରଣ ଶକ୍ତି ହୀନତା ରହୁଛି, କୌଣସି କାରଣରୁ ଯେକୌଣସି କଥା ମନରେ ରହୁନାହିଁ, ବୁଧ ଗ୍ରହ ପୀଡ଼ିତ ହେଲେ କିମ୍ବା ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ଅବସ୍ଥାନ କଲେ ଓ ଅଙ୍କା ହୋଇ ଶୁଭ ଭାବରେ ରହିଥିଲେ, ତେବେ ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ସ୍ମରଣ ଶକ୍ତି ବୃଦ୍ଧି ନିମନ୍ତେ 5ରୁ 25 ରତି ମଧ୍ୟରେ ପାନା ରତ୍ନକୁ ଶୁଦ୍ଧ କରାଇ ଧାରଣ କଲେ ତାହା ନିଶ୍ଚିତ ଭାବରେ ସ୍ମରଣ ଶକ୍ତି ତୀକ୍ଷ୍ଣ ହୋଇଥାଏ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଆପଣ ଆଜି ଇନୋସେଣ୍ଟ ରହିବେ, ମନରେ ଛଳ କପଟ କିଛି ରହିବ ନାହିଁ। ବର୍ତ୍ତମାନ ଆପଣ ଅତୀତର କଥା, ପିଲାବେଳର କଥା କିଛି ଏ ସମୟରେ ମନେ ପଡ଼ିପାରେ। ଫ୍ୟାମିଲିରୁ ବହୁତ ସପୋର୍ଟ ମିଳିପାରେ। ଆପଣ ବର୍ତ୍ତମାନ ବହୁତ ଇମ୍ୟାଚୋର ବ୍ୟବହାର କରୁଛନ୍ତି, ଛୋଟ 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 ଛୁଆଙ୍କ ଭଳି ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଆପଣଙ୍କର କାମ ହେଇପାରୁନାହିଁ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ରହିବ। ନୂଆ ନୂଆ ଉପାୟ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ନିଜ ଠାରୁ ସ୍ଥାନ ସାନ ବୟସ ପିଲାମାନଙ୍କ ସହ କାମ କରିବେ, ମିଶାମିଶି କରିବେ। ବୋନସ୍ ବି ମିଳିପାରେ ଯେଉଁମାନେ କମ୍ପାନୀ ଫ୍ୟାକ୍ଟ୍ରି ମାନଙ୍କରେ କାର୍ଯ୍ୟରତ ରହିଛନ୍ତି। ଯଦି କିଛି ପ୍ରପର୍ଟି ମିଳିବାର ଚାନ୍ସ ରହୁଛି, ଧଳା ରଙ୍ଗର କୌଣସି ଜିନିଷ ଦାନ କରନ୍ତୁ, ବହୁତ ଭଲ ନିଶ୍ଚିତ ଭାବରେ ରହିବ। ଯଦି ନିଜ ଆଖପାଖରେ କାହାକୁ ଅସୁସ୍ଥ ଦେଖୁଛନ୍ତି, ତେବେ ତାଙ୍କୁ ମଧ୍ୟ ଆପଣ ସାହାଯ୍ୟ କରନ୍ତୁ। ରିଲେସନ କଥା କହିଲେ, ରିଲେସନରେ ଆପଣଙ୍କର ପାର୍ଟନର ବହୁତ ପୁରୁଣା ଦିନର ସାଥୀ ହୁଏତ ହେଇପାରନ୍ତି, ମୋର ପ୍ରିୟ ତୁଳାରାଶି। ତେଣୁ ଇଏ କାର୍ଡ଼ ଯାହା କହୁଛି ଆପଣ, ବହୁତ ସୁନ୍ଦର କାର୍ଡ଼ ଅଛି, ଇଏ ବହୁତ ଭଲ କାର୍ଡ଼ ଅଛି, ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ବହୁତ ଖୁସି ରହିବେ। ଆପଣଙ୍କୁ କେହି ପୁରୁଣା ସାଙ୍ଗଙ୍କ ସହିତ ମିଳନ ହେଇପାରେ। ପରିବାରଙ୍କ ସହିତ ଖୁସିରେ ସମୟ କଟାଇ ପାରିବେ। ବହୁତ ଦିନ ହେଲାଣି ଯାହା କରିପାରୁନଥିଲେ, ସେ ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବାର ଯୋଗ ବି କହୁଛି। ଯେଉଁମାନେ ମ୍ୟାରେଜ କରିନାହାନ୍ତି, ବିବାହ ପ୍ରସ୍ତାବ ଆସିପାରେ। କେହି ବି ହୁଏତ ଆପଣଙ୍କୁ ଉପହାର ଦେଇପାରନ୍ତି। ଯେହେତୁ ଘର ପରିବାର ଦାମ୍ପତ୍ୟ ଜୀବନ ଅତି ସୁନ୍ଦର ମଧୁର ରହିବ। ଲଭ୍ ରିଲେସନ ଅତି ଉତ୍ତମ, ପ୍ରେମର ପ୍ରଗାଢ଼ତା ଆସିବ। ବ୍ୟବସାୟୀମାନେ ବହୁତ ଦିନର ଇଚ୍ଛା ପୂରଣ କରିବାର ସଫଳତା ହେବେ। ଆଉ ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ନିଶ୍ଚିତ ଭାବରେ ଆଗ୍ରହୀ ହେବେ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଆଜି ପରାଶ୍ରିତ ହେଇପାରନ୍ତି, ଅନ୍ୟମାନଙ୍କ ସହିତ ମିଶି ପାରନ୍ତି, ଅନ୍ୟମାନଙ୍କ କଥାକୁ ମଧ୍ୟ ଗ୍ରହଣ କରିପାରନ୍ତି। ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ଶରୀର ମୋଟା ଯଦି ହେଇଯାଇଥାଏ, ଯେଉଁମାନଙ୍କ ଶରୀର ମୋଟା ହେଇଯାଉଛି, ବୃହସ୍ପତି ଶରୀରରେ ଚର୍ବି ଉତ୍ପାଦନ କରି ମୋଟା ରୋଗ ଉତ୍ପାଦନ କରନ୍ତି। ଶରୀରରେ ବୃହସ୍ପତି ସ୍ଥିତି ଅଶୁଭପ୍ରଦ ହେଲେ, ଗୁରୁ ପାପା ଦୃଷ୍ଟି ଥିଲେ ରୋଗୀ ଦିନକୁ ଦିନ ମୋଟା ହେବାକୁ ମାନେ ଲାଗିଥାଏ। ନିରାକରଣ ନିମନ୍ତେ 5ରୁ 25 ରତି ମଧ୍ୟରେ ସୁବର୍ଣ୍ଣ ଖଚିତ ପୀତ ପୁଷ୍ପରାଗ ଧାରଣ କରିବା ଦରକାର। ଏହାକୁ ଧାରଣ କଲେ ବ୍ୟକ୍ତିର ମୋଟାପଣ ନିଶ୍ଚିତ ଭାବରେ ଦୂରୀଭୂତ ହୋଇଥାଏ। ଏବେ ଆସନ୍ତୁ ଦେଖିବା ଯେ କି ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଇଏ ବର୍ତ୍ତମାନ ଆପଣ କିଛି ନୂଆ ଆଇଡ଼ିଆ କାର୍ଯ୍ୟ କରିବାର ଯୋଗ ଆଜି ଦେଖାଯାଉଛି। ନୂଆ କିଛି କାମ କରିପାରନ୍ତି, ନୂଆ ନୂଆ ଆଇଡ଼ିଆ ଆସିବ, କିଛି ନୂଆ ଭାବନା ମନକୁ ଆସିପାରେ, ଯାହାକୁ ନେଇ ଆପଣ ଜୀବନରେ ସଫଳତା ପାଇବେ। ସମାଜରେ ମାନ ସମ୍ମାନ ମିଳିବ, ସତ୍ୟ ସାଥିରେ ରହିବ, ସତର ସାଥ ମଧ୍ୟ ଦେବେ। ଲଭ୍ ରିଲେସନ କଥାରେ ବହୁତ ଭଲ ଅଛି, ବହୁତ ଭଲ ପାର୍ଟନର ମିଳିବ ଆପଣଙ୍କୁ। ଯଦି ବାହାଘର ହେବାର ଅଛି, ତେବେ ଯାହା ବି କଥା କହିବେ, ପୁରା କ୍ଲିଅର କଥା କହିବେ। କାରଣ ଆପଣ ଚାହୁଁଛନ୍ତି ଯେ ଆଜି ମୁଁ ଯେମିତି ସଚୋଟ ହେଇ ସମସ୍ତଙ୍କ ସାଥିରେ କଥା ହେଉଛି ବା କାର୍ଯ୍ୟ କରୁଛି, ମୋର ସହିତ ସେମିତି ସମସ୍ତେ ମିଶନ୍ତୁ, ସେମିତି ବି ସେମିତି ସଚୋଟ ହେଇଥାନ୍ତୁ। ଆପଣ ସର୍ବଦା ସିଧା ଏବଂ ସତ କଥା କୁହନ୍ତି ବୋଲି ତ ଲୋକମାନେ ଚିଡ଼ି ଯାଆନ୍ତି। ତେଣୁ ଜରୁରୀ ଜିନିଷ ଆପଣ କିଣିବାକୁ ଆଜି ଭଲ ପାଇବେ। ଅଯଥା ଖର୍ଚ୍ଚ ଆଜି କରିବେ ନାହିଁ। ଯଦି କୌଣସି କାର୍ଯ୍ୟ ଅଟକିଥିଲା, ତେବେ ବହୁତ ଦିନ ସେ ବହୁତ ଶୀଘ୍ର ଯାହାକି ମାନେ ସେ କାର୍ଯ୍ୟ, ବ୍ୟବସାୟୀ ହଉ ବା ଯାହା ବି ହଉ, ସମୟ ଠିକ୍ ହେଇଯିବ। ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ତେବେ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆଜି ଆପଣ ଉପକୃତ ହେବେ। ଆପଣଙ୍କୁ ନୂଆ କିଛି କରିବାର ଚିନ୍ତାଧାରା ଆସିବ। କୌଣସି କାର୍ଯ୍ୟକୁ ନେଇ ଯୋଜନା ପ୍ରସ୍ତୁତ କରିପାରନ୍ତି। କିଛି ତ ନୂଆ ଶୁଭ ଆରମ୍ଭ କରିବେ। ଯାହା ବି ନିଷ୍ପତ୍ତି ନେବେ, ତାହା ଭଲ ରହିବ ଯାହା ଜଣାଯାଉଛି। କିଛି ଶୁଭ ଖବର କିମ୍ବା ଆଜି ଆପଣଙ୍କ ସମ୍ପର୍କୀୟ କୌଣସି ବନ୍ଧୁ ସହ କିଛି ଯୋଗାଯୋଗ ହୋଇପାରେ। ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ଆଶାୟୀ ଅଛନ୍ତି ବା ଯୋଗାଯୋଗରେ ଅଛନ୍ତି, ନୂଆ ଚାକିରି, ଦାୟିତ୍ୱ, ନୂଆ କାମ ମିଳିବାର ଯୋଗ ବି କହୁଛି କିମ୍ବା ଚାକିରିରେ ପ୍ରମୋସନ ମିଳିବାର ଯୋଗ ବି କହୁଛି। ଏବଂ ଅର୍ଥ ବାବଦରେ କୌଣସି ନିଷ୍ପତ୍ତି ଯଦି ନେଉଛନ୍ତି, ଭାବ ପ୍ରବଣତା ନ ହୋଇ ନେବା ଭଲ ଅଛି। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆପଣ କୌଣସି ଖରାପ ଅଭ୍ୟାସ ରଖିଛନ୍ତି ଯଦି, ତାକୁ ପରିହାର କରନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ବ୍ୟବସାୟୀମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିବେ। ଲଭ୍ ରିଲେସନସିପରେ ଆପଣଙ୍କର ପାର୍ଟନର ଆପଣଙ୍କ ସହିତ ଯୋଗାଯୋଗ ରଖିପାରନ୍ତି। ଭଲ ଯଦି ସିଙ୍ଗଲ ଅଛନ୍ତି, ତେବେ ଆପଣଙ୍କର ଏମିତି ଜଣଙ୍କ ସହ ସାକ୍ଷାତ ହେଇପାରେ, ଆପଣଙ୍କ ସହିତ ଯେପରି ମନଟା ମିଳିପାରିବ। ତେବେ ଇଏ ବହୁତ ସୁନ୍ଦର କାର୍ଡ଼ ଅଛି। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆଜି ଆଦର ଅଭ୍ୟର୍ଥନା ଆପଣଙ୍କୁ ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏଇଠି କହିବାର କଥା, ରକ୍ତ ବିକାର ରୋଗ। ରକ୍ତ ବିକାର ରୋଗ ଯଦି ଶରୀର ଭିତରେ ହେଉଛି, ମଙ୍ଗଳ ଗ୍ରହଙ୍କର ଅଶୁଭତ୍ୱ ଯେତେବେଳେ ଜାତକରେ ଦେଖାଯାଏ, ସେତେବେଳେ ରକ୍ତ ବିକାର ରୋଗମାନ ଶରୀରରେ ଆକ୍ରାନ୍ତ ହୋଇଥାନ୍ତି। ଏପରି ରୋଗରେ ଆକ୍ରାନ୍ତ ହେଲେ 5ରୁ 25 ରତି ସ୍ତ୍ରୀ ପୁରୁଷ ମାନେ 8ରୁ 25 ରତି ମଧ୍ୟରେ ପୂର୍ବକ ମାନେ ଧାରଣ କରିପାରିବେ। ତେବେ ମୋର ପ୍ରିୟ ଯାହାକି ବିଛାରାଶି ଭାଇ ଭଉଣୀମାନେ, ଏବେ ଆସନ୍ତୁ ଦେଖିବା ଯେ କି ଧନୁ ରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁ ରାଶି, ଇଏ ବହୁତ ସୁନ୍ଦର କାର୍ଡ ଆସିଛି। ଆପଣଙ୍କର ଯାହା ବି ଇଚ୍ଛା ଥିଲା, ବର୍ତ୍ତମାନ ସବୁ ଗୋଟି ଗୋଟି ହେଇକି ପୂରଣ ହେବାର ଦେଖାଯାଉଛି। କର୍ମକ୍ଷେତ୍ରରେ ଭଲ ରହିବ। ଯାହା ବି କାମ କରିବେ, ଖ୍ୟାତି, ସୁନାମ, ସଫଳତା ମିଳିବାର ଯୋଗ କହୁଛି। ଯାହା ପ୍ରୋଜେକ୍ଟ ହାତକୁ ନେବେ, ସେଥିରୁ ମଧ୍ୟ ଭଲ ଡବଲ ଫଳ ମିଳିବ। ବ୍ୟବସାୟ କରିବାକୁ ଚାହୁଁଥିଲେ ଇଏ ବହୁତ ଭଲ କାର୍ଡ ଅଛି। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଯିଏକି ଆପଣ ବହୁତ ଖୁସି ରହିବେ, କାରଣ ଆପଣ ବହୁତ ପରିଶ୍ରମ କରି ସଫଳତା ହାସଲ କରିସାରିଛନ୍ତି। ବର୍ତ୍ତମାନ ଆପଣ ଗାଇଡ୍ କରନ୍ତୁ, ପିଲାମାନଙ୍କୁ ନିୟମ ଶିଖାନ୍ତୁ, ଯେମିତି ସେମାନେ ଆଗକୁ ସୁଖରେ ରହିବେ। ଇଏ ପଜିଟିଭ କାର୍ଡ ଅଛି। ଆଜି ଆପଣଙ୍କୁ ଆତ୍ମତୃପ୍ତି ହେଲା ପରି ଲାଗିପାରେ। ଘର, ପରିବାର, ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ସମସ୍ତେ ଆପଣଙ୍କୁ ମାନିବେ। ରିଲେସନସିପ୍ ବହୁତ ଭଲ ରହିବ। ବ୍ୟବସାୟୀ ମାନେ ନିଜର ବ୍ୟବସାୟକୁ ଠିକ ମାର୍ଗରେ ପହଞ୍ଚାଇଛନ୍ତି। ଆଜି ଆପଣ ଚିନ୍ତାମୁକ୍ତି ହେଲା ପରି ଲାଗିବ। ଛାତ୍ରଛାତ୍ରୀମାନେ ଭଲ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଧନୁରାଶି, ସୁଖ ସମ୍ମାନର ଦିନ ଅଛି। ଆପଣଙ୍କର ସମୟ ଭଲସେ ବିତିଯିବ। ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ମୋର ପ୍ରିୟ ଧନୁରାଶି, ମାନସିକ ଧର୍ମ ନିୟନ୍ତ୍ରଣ ଲାଗି ସ୍ତ୍ରୀମାନଙ୍କ ମାନସିକ ଋତୁ ନିୟମିତ ହେଉନଥିଲେ, ଗର୍ଭପାତ ପରି ଅଶୁଭ ଫଳମାନ ଭୋଗ ହେଉଥିଲେ, ଏଥିରୁ ରକ୍ଷା ପାଇବା ପାଇଁ ମୋତି ଏବଂ ପ୍ରବାଳ ରତ୍ନକୁ ପ୍ରାଣ ପ୍ରତିଷ୍ଠା କରାଇ ସୋମବାର କିମ୍ବା ମଙ୍ଗଳବାର ଧାରଣ କଲେ ଏପରି ରୋଗ ନିବାରିତ ନିଶ୍ଚିତ ଭାବରେ ହୋଇଥାଏ। ଯେଉଁ ଭଉଣୀମାନେ, ମାମାନଙ୍କର ଏଭଳି ପ୍ରୋବ୍ଲେମ ହେଉଥିବ, ସେମାନେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଆପଣଙ୍କ ହାତରୁ ଆଜି ଅର୍ଥ ଖର୍ଚ୍ଚ ହୋଇପାରେ। ସ୍ୱାସ୍ଥ୍ୟ ପାଇଁ ଆଜି ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି, ଉଦାସରେ ରହିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହେଉ କିମ୍ବା ଅର୍ଥ ଅଭାବକୁ ନେଇ ହେଉ, ବହୁତ ଦୁଃଖିତ ଆଜି ମନ ରହିପାରେ। ଏ କାର୍ଡ଼ ନେଗେଟିଭ କାର୍ଡ଼ ଅଛି। ତେଣୁ ଆଜି ଆପଣ ସବୁ କିଛି ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯେତେବେଳେ ମଣିଷ ଈଶ୍ୱରଙ୍କ ଉପରେ ସବୁ କିଛି ସମର୍ପଣ କରିଦିଏ, ଈଶ୍ୱର ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଯାଇଥାନ୍ତି। ତେଣୁ ଆପଣଙ୍କର ଆଜି ଯାହା ବି କିଛି ଅସୁବିଧା ଜଣାପଡ଼ୁଛି, ଯାହା ବି ଅଭାବ ଲାଗୁଛି, ଯାହା ବି ଟେନସନ୍ ଲାଗୁଛି, ସବୁଗୁଡ଼ିକ ଈଶ୍ୱରଙ୍କ ଉପରେ ସମର୍ପଣ କରି ଈଶ୍ୱରଙ୍କର ଶରଣାପନ୍ନ ହୁଅନ୍ତୁ, ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ। ତେଣୁ ଘର, ପରିବାର, ଦାମ୍ପତ୍ୟ ଜୀବନ ଟିକେ ଚିନ୍ତା ରହିବ। ରିଲେସନ୍ ଆଦୌ ଟିକେ ଭଲ ଦେଖାଯାଉ ନାହିଁ। ବ୍ୟବସାୟୀମାନେ କିଛି କ୍ଷତିର ସମ୍ଭାବନା ଯୋଗ ଦେଖାଯାଉଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ହୁଏତ ଅବହେଳା କଲା ପରି ଲାଗୁଛି, କାରଣ ଇଏ କାର୍ଡ଼ ଦାରିଦ୍ରତାକୁ ବୁଝେଇଥାଏ। ଆପଣ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ବା କୌଣସି ରୋଗ ପାଇଁ ବହୁତ ପଇସା ଖର୍ଚ୍ଚ ଏମିତି ହେଇପାରେ। ଆପଣଙ୍କୁ ଅଧିକା ଅଂଶ ସମୟ ଚିନ୍ତାଗ୍ରସ୍ତ ବି ନହେଲେ ରହିପାରନ୍ତି। ଏମିତି କିଛି ନାହିଁ କିଛି ଗୋଟିଏ ଆପଣଙ୍କ ଲାଇଫରେ ଆଜି ହେଇପାରେ। ହେଲେ ବି ସୁଦ୍ଧା ଆପଣଙ୍କୁ ବନ୍ଧୁ ଦର୍ଶନ ମିଳିବ, ବନ୍ଧୁଙ୍କ ଭେଟ ମିଳିବ, ପୁରୁଣା ସାଙ୍ଗକୁ ଭେଟ ମିଳିବ। ଏସବୁ ନିଶ୍ଚିତ ଆପଣଙ୍କର ହବ। ତେବେ ଏଇଠି ମୁଁ ଗୋଟେ କଥା କହୁଛି, ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ନପୁଷ୍କତା ଦୋଷ ପାଇଁ ଏକ ଉପାୟ କହୁଛି ଯେ ସ୍ତ୍ରୀ ଏବଂ ପୁରୁଷଙ୍କୁ ଏଇ ରୋଗ ହେଲେ ସେମାନଙ୍କର ବୈବାହିକ ଜୀବନରେ ସମସ୍ତ ସମୟ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଏହାର ନିରାକରଣ ନିମନ୍ତେ ସ୍ତ୍ରୀ 3ରୁ 25 ରତି ହୀରା ଓ ପୁରୁଷ 4 ରତିରୁ 25 ରତିର ହୀରା ଧାରଣ କଲେ ଏହି ରୋଗ ନିଶ୍ଚିତ ଭାବରେ ଧୀରେ ଧୀରେ ଅପସରିଯାଏ। ଏବେ ଆସନ୍ତୁ ଦେଖିବା ଯେ କି କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ମୋର ପ୍ରିୟ କୁମ୍ଭ ରାଶି, ଇଏ କାର୍ଡ କହୁଛି ଆପଣଙ୍କର ମନର ଦ୍ୱନ୍ଦ୍ୱକୁ ଆଜି ବୁଝାଉଛି। ଆପଣଙ୍କ ଘରେ କିଛି ଗୋଟେ ରେସ୍ପନ୍ସିବିଲିଟି ଅଛି। ଆପଣ ବହୁତ କିଛି କରିବାକୁ ଚାହୁଁଛନ୍ତି। ଆପଣ ସବୁ ସମସ୍ୟାକୁ ବାଲାନ୍ସ କରି କରିବାକୁ ଚାହୁଁଛନ୍ତି। ତଥାପି ବି ହାର ମାନିବାକୁ ଚେଷ୍ଟା ଆପଣ କରୁନାହାନ୍ତି। କେଉଁ ଜିନିଷର ସମାଧାନ ଗୋଟେ ଆଣିବାକୁ ଚାହୁଁଛନ୍ତି। ଆପଣଙ୍କ ଲାଇଫରେ ବହୁତ ଉତ୍ଥାନ ପତନ ଯେଉଁ ଘଟୁଛି, ପୁରା ଆପଣ ଚେଷ୍ଟା ଜାରି ରଖିଛନ୍ତି। ଆପଣଙ୍କ ପାଖରେ ପାୱାର ଅଛି, ଆପଣ ଚାହିଁଲେ ଆଗକୁ ବଢ଼ିବେ, କିନ୍ତୁ ଆପଣ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହୁଛନ୍ତି। ୱାନ୍ ଟାଇମ୍ରେ, ଯାହାକି ଗୋଟିଏ ଟାଇମ୍ରେ ଡବଲ କାମ କରିବା, ଏଇସବୁ ଆପଣଙ୍କ ପାଖରେ ଧନ୍ଦି ହେବାର ଯୋଗ କିନ୍ତୁ ଟିକେ ଦେଖା ଦେଉଛି। ତେଣୁ ଆପଣ ବହୁତ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, କ'ଣ କରିବେ କ'ଣ ନାହିଁ। ତେବେ ଆପଣଙ୍କ ମନକୁ ଆସିବ କି ଆପଣ ଯେଉଁ ଅପରଚ୍ୟୁନିଟି ଆସୁଛି ଆପଣଙ୍କ ହାତକୁ, ସେ ସବୁ କାମରେ ଆପଣ ମାନେ ଭଲ ହବ କି ନାହିଁ କି ବିଗିଡ଼ି ଯିବ, ଏସବୁ ମନକୁ ଆସିବ। ଯାହା ବି ହଉ, ଛାଡ଼ନ୍ତୁ ନାହିଁ, ଗୋଟିଏ ବାଛନ୍ତୁ। ଆପଣଙ୍କ ଭିତରେ ପାୱାର ଅଛି, ଶାନ୍ତି ମନ ବିଚାର କରନ୍ତୁ। ଯଦି ବିଜନେସ୍ କରୁଛନ୍ତି, ସେଇ ଗୋଟିଏ କଥା, ମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ନିଶ୍ଚିତ ଭାବରେ ସେ ଗୋଟିଏ ସମୟରେ ଗୋଟିଏ କାମ କରନ୍ତୁ। ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଆପଣ ବର୍ତ୍ତମାନ ଜୀବନର ଉଚ୍ଚତା ନିଚତା ଦେଇ ଯେଉଁ ଗତି କରୁଛନ୍ତି, ବର୍ତ୍ତମାନର ପରିସ୍ଥିତି ସମୟ ଆପଣଙ୍କ ପାଇଁ ଫେଭରେବୁଲ ନୁହଁ। ଇଏ ଆପଣ ଜଗି ରଖି ଟିକେ ଚଳନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନର ପରିସ୍ଥିତିକୁ ସମ୍ଭାଳି ରୁହନ୍ତୁ। କୌଣସି କାର୍ଯ୍ୟ କିମ୍ବା ପଦକ୍ଷେପ ଆଜି ନିଅନ୍ତୁ ନାହିଁ, ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଯେହେତୁ ଆଜି ନୀଚ ମନ ଭିତରେ ଗୋଟେ ନୀଚ ଭାବନା ସୃଷ୍ଟି ହେଇପାରେ। ତେବେ ଏଇଠି ମୁଁ କହିବାକୁ ଚାହୁଁଛି, ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ମାନସିକ ଅଶାନ୍ତି ଦେଖାଦେଉଛି। ଯଦି ଚନ୍ଦ୍ର ପାପଗ୍ରହ ଦ୍ୱାରା ପୀଡ଼ିତ ହେଲେ ମାନସିକ ଅଶାନ୍ତି ଦେଖାଦେଇଥାଏ। ଏଥିରେ ରକ୍ଷା ପାଇବା ପାଇଁ 5 ରତିରୁ 25 ରତି ଯାଏ ମୋତି ରତ୍ନକୁ ଚନ୍ଦ୍ରଙ୍କ ମନ୍ତ୍ରରେ ପ୍ରାଣ ପ୍ରତିଷ୍ଠା କରି କନିଷ୍ଠ ଆଙ୍ଗୁଠିରେ ଧାରଣ କଲେ ମାନସିକ ଶାନ୍ତି ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ।
ମୋର ପ୍ରିୟ ମୀନରାଶି, ଆପଣ ବହୁତ ଶକ୍ତିଶାଳୀ। ଆପଣଙ୍କ ପାଖରେ ଆଜି ଶକ୍ତି ରହିବ, କାହା ଉପରେ ଜିତିବାର ଶକ୍ତି ରହିବ। ଆପଣ ଲୋକମାନଙ୍କ ପାଇଁ ଭଲ ଭାବିବେ। ବହୁତ ଟ୍ୟାଲେଣ୍ଟ ଅଛନ୍ତି ଆପଣ। ଲୋକମାନଙ୍କ ପାଇଁ ନିଶ୍ଚିତ କିଛି କରିବା ପାଇଁ ଇଚ୍ଛା କରିବେ। ଆପଣ ସର୍ବଦା ସବୁ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆଜି ଆପଣ ଦୂରଯାତ୍ରା କରିବାର ଯୋଗ ମଧ୍ୟ ରହୁଛି। କୁଆଡ଼େ ଆପଣ ଯାଇପାରନ୍ତି କେହି କେହି ଭାଇ ଭଉଣୀମାନେ। ଆଜି ସମସ୍ତଙ୍କ ସହ ସୁସମ୍ପର୍କ ବହୁତ ଭଲ ରହିବ। ଇଏ ପଜିଟିଭ କାର୍ଡ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ, ଲଭ୍ ପାର୍ଟନରଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ବ୍ୟବସାୟ ମାନେ କିଛି ମାଲପତ୍ର ବ୍ୟବସାୟ ଆଣିବା ପାଇଁ ଚିନ୍ତା କରିପାରନ୍ତି। ଦୂରଯାତ୍ରା କରିବାର ଯୋଗ ବି କହୁଛି। ଇଏ ବହୁତ ସୁନ୍ଦର କାର୍ଡ ଅଛି। ମୋର ପ୍ରିୟ କୁମ୍ଭ ରାଶି, ଆଜି ମନ ଉଲ୍ଲାସ ରହିବ, ମନ ଆନନ୍ଦ ରହିବ, ମନ ବହୁତ ଖୁସି ରହିବ, ବୋବାଲିଆ ରହିବ। ତେଣୁ ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ଭଲ ଅଛି। ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ମୋର ପ୍ରିୟ କୁମ୍ଭ ରାଶି, ମୋର ପ୍ରିୟ ମୀନ ରାଶି ଭାଇ ଭଉଣୀମାନେ, ଯଦି ଚର୍ମ ରୋଗ ଆପଣଙ୍କ ଶରୀରରେ କିଛି ଦେଖାଯାଉଛି, ତାହେଲେ ଜାତକରେ ବୁଧ ନୀଚସ୍ୱତା ପାପ ଗ୍ରହ ଦ୍ୱାରା ଦୃଷ୍ଟ ହେଲେ ଚର୍ମ ରୋଗ ଆକ୍ରାନ୍ତ ହେବାକୁ ମଣିଷକୁ ପଡ଼ିଥାଏ। ଏହାକୁ ଦୂରୀକରଣ କରିବା ନିମନ୍ତେ 6 ରତିରୁ 25 ରତି, ସ୍ତ୍ରୀମାନେ 5 ରତିରୁ 25 ରତି ସୁବର୍ଣ୍ଣ ବା କିମ୍ବା ରୂପା ମୁଦିରେ ଧାରଣ କଲେ ଚର୍ମ ରୋଗରୁ ନିଶ୍ଚିତ ଭାବରେ ଆପଣଙ୍କୁ ଉପଶମ ହବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ ସମ୍ପର୍କରେ। ଆଜି ତ ସମୟ ଅତିବାହିତ ହେଇଛି। ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଗୋଟିଏ କଥା କହୁଛି। ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ଯଦି ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଜର ମନର କଥାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରତ୍ୟେକ ସପ୍ତାହର ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ପର୍ଯ୍ୟନ୍ତ ଆମର ମୋବାଇଲ ଖୋଲା ରହିଥାଏ। ସପ୍ତାହରେ ସେଇ ଦୁଇଟି ବାରରେ ଆପଣଙ୍କର ମନର କଥା, ଆପଣଙ୍କର ଜାତକ, ଗୋଷ୍ଠୀ ସବୁକିଛି ଆମ ସହିତ ସାମିଲ କରିପାରିବେ। ତାର ସମ୍ପୂର୍ଣ୍ଣ ପ୍ରତିକାର ଆମେ ଆପଣଙ୍କୁ ମଧ୍ୟ ବତେଇଦେବୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହୋଇଥିବାରୁ ଅଧିକ କିଛି କହିବାକୁ ସୁଯୋଗ ନାହିଁ। ତେଣୁ ଆପଣମାନଙ୍କଠାରୁ ବିଦାୟ ନେଉଛି। ପୁଣି ଭେଟ ହେବ ଆସନ୍ତାକାଲି। ସେତେବେଳେ ଯାଏ ରହୁଛି, ନମସ୍କାର।